ଇଭିନିଂ ସାଙ୍ଗମାନେ, ତ ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆପଣମାନେ ଜାଣିପାରୁଥିବେ ମୋ ତଣ୍ଟି ଟିକେ ବସିଯାଇଛି, କାହିଁକିନା ମୋର ଟିକେ ଏ ଭିତରେ ଟିକେ ଥଣ୍ଡା ହେଇଯାଇଛି। ଆଉ ମାନେ ଏତେ ଯେଉଁ କାକର ଫାକର ପଡ଼ୁଛି, ତ ହେଇଥିରେ ଆମେ ଟିକେ ଖେଳା ଖେଳି କରିବାକୁ ବାହାରକୁ ଯାଇଥିଲେ ହେରି ମୁଣ୍ଡିଆକୁ, ଓବିୟସଲି ସକାଳୁ ସକାଳୁ ଉଠିକି। ତ ସେଇଥିରେ ଟିକେ କ'ଣ ହେଇଛି ନା, ମାନେ ଥଣ୍ଡା ହେଇଯାଇଛି। ଆଉ 3-4 ଦିନ ହେଲା ଲଗାତାର ଥଣ୍ଡା ଲାଗିକି ରହିଛି। କିଛି ନାହିଁ ସାଙ୍ଗମାନେ, ଏବେ ଟିକେ ଟିକେ ବେଟର୍ ହେଲାଣି। ତ ଆଜି ଆମେ ସାଙ୍ଗମାନେ ଯାଉଛୁ ଗୋଦାକୁ। ଦେଖିପାରୁଥିବେ ଧାନ ବିଲ ହେରିକା, ମୋ ପଛପଟେ ପୁରା ଷ୍ଟନିଂ ଭ୍ୟୁ ଆଉଛି। ତ ଆମେ ଏବେ ଯାଉଛୁ ଆଉ ଆମର ବ୍ରିଜ୍ ଠିକ୍ ଆସି ଆମେ ପହଞ୍ଚି ସାରିଲୁଣି। ବ୍ରିଜ୍ ତ ନୁହଁ, ଏଇଟା ମାନେ ଗୋଟେ ଟାଇପ୍ର କାଇଣ୍ଡ ଟାଇପ୍ ବ୍ରିଜ୍। ତ ୟା ପୂର୍ବରୁ ସାଙ୍ଗମାନେ ଆମେ ଦିୱାଲି ଭ୍ଲଗ୍ ପକେଇଥିଲୁ, ଯେଉଁମାନେ ଦେଖିନାହାନ୍ତି ଯାଇକି ନିଶ୍ଚୟ ଚେକ୍ ଆଉଟ୍ କରନ୍ତୁ। ଆଉ ଗୋଟେ ଜିନିଷ ମୁଁ କହିଦେଉଛି କି ଏଇଟା ଏ ବନ୍ଧ ସେକାଶେ ଆମେ ୟାକୁ ପାର କରିପାରୁଛେ। ଯଦି ଏଇଟା ବିଲ ଲେବୁଲରେ ଥାନ୍ତା କି, ଦେଖିପାରୁଥିବେ ଏଇ ଯେଉଁ ବିଲ ଫିଲ ଲେବୁଲରେ ଥାନ୍ତା, ଆମେ କେବେ ଯାଇପାରିନଥାନ୍ତେ। ଆଉ ଏଠି ଅବିକା ପାଣି ଥାନ୍ତା। ତ ଏଇଟା ଫର୍ଚୁନେଟଲି ଏଇଟା ହେଇଛି, ଯାହାଫଳରେ ଯିବା ଆସିବା ହେଉଛି। ହବାର ବି ଥିଲା, ନହେଲେ ଯେଉଁମାନଙ୍କର ବିଲ ସେମାନେ ତ ସିଆଡ଼େ କେବେ ଯାଇ ହିଁ ପାରିନଥାନ୍ତେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମ ଆଗରେ ଭ୍ୟୁ କିଛି ଏଇଭଳି ଦେଖାଯାଉଛି। ଆଉ କେତେ ସୁନ୍ଦର ନଜାରା ପୁରା ଦେଖାଯାଉଛି, ପକ୍ଷୀ ପକ୍ଷୀ ବସିଛନ୍ତି। ଆଉ ଏଇଟା କାଇଁଟା ଗୋଟେ ମାନେ କାହା ଭଳିଆ ଦେଖାଯାଉଛି ନା, ହ୍ରଦ ଭଳିଆ, ଯେଉଁ ଅଂଶୁପା ହ୍ରଦ, ଅଂଶୁପା ଚିଲିକା ଭଳିଆ, ତାରି ଭଳିଆ ତ ଦେଖାଯିବ ବି ଅଫକୋର୍ସ, କାହିଁକିନା ଏଠି ପାଣି ଜମି ଯାଉଛି, ସେଥିରେ ବନ୍ୟା ହେଉଛି, ଏଠି ପାଣି ଜମି ଯାଉଛି। ଆଉ ଏଠି ଏମିତି ସବୁ ରହୁଛି ପାଣି। ତ ଏମିତି ପୁରା ବଢ଼ିଆ ମୋବାଇଲ ଭ୍ୟୁ ଦେଖାଯାଉଛି। ଆଉ ଏଠି ବି ଗୋଟେ ଜିନିଷ, ବସିଲେ ମାନେ ଟାଇମ୍ ବି କେତେ ଜଲ୍ଦି ପାସ୍ ହେବ ଜଣାପଡ଼ିବନି। ଆଉ ମୁଁ ବି ମୋ ଲାଇଫ୍ ଟାଇମ୍ରେ ବହୁତ କମ୍ ଥର ଆଇଛି, କାହିଁକିନା ଆମ ଗାଁଠୁ, ମାନେ ଗାଁ ମୁଣ୍ଡଠୁ ଏଇଟା ବହୁତ ବାଟ, ପାଖାପାଖି 2-3 କିଲୋମିଟର, ପାଖାପାଖି 2-3 କିଲୋମିଟର ହେବ। ହଁ ଏଇଆ। ଆଉ ବହୁତ ବି ବଢ଼ିଆ ଭ୍ୟୁ, ପୁରା ହ୍ରଦ। ଆଉ ଯଦି ଗୋଟେ ଦୁଇଟା ଡଙ୍ଗା ପଡ଼ିଯାଆନ୍ତା, ଆହୁରି ବଢ଼ିଆ ଲାଗନ୍ତା। ଏଠି ପାଣି ବି ବହୁତ ଲେବୁଲ୍ ବହୁତ କମ୍ କି ନାହିଁ, ଲେବୁଲ୍ ବହୁତ କମ୍ ପାଣିର, ତ ଡଙ୍ଗା ପଡ଼ିପାରିବନି ସତ। ଇଏ ସାଙ୍ଗମାନେ, ଇଏ ଏଠାକାର, ଇଏ ବହୁତ ଜାଣିଛି, କାହିଁକିନା ୟାଙ୍କର ବହୁତ ଦୂରେ ବିଲ ଅଛି। ତ ଇଏ ବଢ଼ିଆ ସେ ଜାଣିଛି ୟା ବିଷୟରେ। ଆମେ ଯେତିକି ଜାଣିଛୁ, ଇଏ ୟାଠୁ ବହୁତ ବିଷୟରେ ଜାଣିଛି, କାହିଁକିନା ଇଏ ମାନେ ବି ହେତେ ଜାଣିନାହାନ୍ତି, କିନ୍ତୁ ଇଏ ବହୁତ ବଢ଼ିଆରେ ଜାଣିଛି। ଇଏ ବି ୟାକୁ ପଚାରନ୍ତେ, ୟାଠୁ କିଛି ଜ୍ଞାନ ନଅନ୍ତେ, କିନ୍ତୁ ଇଏ ଜ୍ଞାନ ଦେବା ଅବସ୍ଥାରେ ବି ନାହିଁ, କାହିଁକିନା ଇଏ ବହୁତ ଲାଜ କରୁଛି ସମସ୍ତଙ୍କ ଭଳିଆ। ତ କିଛି ନାହିଁ, ହଉ, ଅଫ୍ କ୍ୟାମେରାରେ ତୁମେ କିଛି କହିପାରିବ, କିଛି ଏନିଥିଙ୍ଗ? ମାନେ ଏଠି ଯାହାହେଲେ କେତେ ଗଭୀର ଥିବ? ମୁଁ ତ ମାନେ କେତେବେଳେ ଜାଣିନି ୟା ବିଷୟରେ। କେତେ ଅଣ୍ଟେ? ଅଣ୍ଟେ ମାନେ ଏତିକି? ହଁ, ତ ସାଙ୍ଗମାନେ, ଏଠି ଅଣ୍ଟେ, ମୁଁ ସତରେ ଜାଣିନଥିଲି, ମୁଁ ଆଜି ଜାଣିଲି ଏଇଟା ଅଣ୍ଟେ। ମୁଁ ଭାବେ ଆଣ୍ଠୁ ଆଣ୍ଠୁ, ମାନେ ଏତିକି ଏତିକି ଖଣ୍ଡେ ହେବ, ଏତିକି ଏତିକି ଖଣ୍ଡେ ହେବ। ଯା ମାନେ ଏଇଟା ଏଇଠୁ, ମାନେ ଏଇଠୁ କେତେ ବାଟ ଯାଏଁ ଲମ୍ବିଛି, ମାନେ ପୁରା?
ଟୋଟାଲି ଏଟା ବିଲ ପୁରା ଏ ମୁଣ୍ଡରୁ
ରହିଯାଇଛି ଏଇଟା ପୁଲୁକର ଇଏଟା ବିଲ।
ସେ ମୁଣ୍ଡରୁ ଦେଖ ତଳ ଯେତିକି ସବୁ।
ସବୁ ଦଳ ଗୁଡା କଣ?
ମାନେ ଏଇଟା ପୁଣି ତା ହେପଟ ସବୁ ନା?
ନା, ସବୁ ବି ନୁହଁ।
ଆଉ?
ଦେଖ, ଏଇ ଏଗୁରା ଯାହା ନୁହଁ, ଏଇ ଯୋଉ ଇଏ ଦଳଟା, ଯୋଉ କଇଁ ଫୁଲଟା ଯୋଉଟା, ତା ଏରିଆ ଦେଖ ଯୋଉ ଯାଏଁ ଅଛି, ହେ ଏରିଆ ତ ସବୁ।
ହଁ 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 ଆଉ ହିଆଡ଼େ ପାଣି ନାହିଁ ଏମିତି?
ହିଆଡ଼େ ପାଣି ନାହିଁ, ହିଆଡ଼େ ବୁଡ଼ିଛି।
ମାନେ ହିଆଡ଼େ ବି ଅଛି? ଆରେ ମୁଁ ଆଉ ଜାଣିଲି। ହଁ, ମାନେ ଯାହାହେଲେ ପାଣିଟା କୋଉ ଯାଏଁ ଲମ୍ବିଛି ଯାହାହେଲେ?
ପାଣି ପୁରା ଲମ୍ବିଛି ହେଇଆଡ଼େ।
ଓହୋ।
ଦେଖ ଦେଖ, ହେଇଠି ଯୋଉ ଟାଙ୍କି ଦେଖାଯାଉଛି।
ହଁ, ଟାଙ୍କି କୋଉ ଟାଙ୍କି ବେ?
ଟାଙ୍କି ଦେଖ, ଦେଖାଯାଉନି? ହେଇଠି ଦେଖ, ଟିକେ ନାକୁ ହେଇଠି ଦେଖାଯାଉନି?
ହଁ, ହିଟ୍ ମାନେ ଜାଣିପାରୁଥିବେ କେତେ ଏଇଟା କେତେ ବାଟ ପାଖାପାଖି। ଏଇଟା କେତେ ଯାହାହେଲେ 2-3 କିଲୋମିଟର ହବନି? 3-4 କିଲୋମିଟର ଆରାମସେ, 3-4 କିଲୋମିଟର, 2 କିଲୋମିଟର ଖଣ୍ଡେ ହେବ। ତ ଏଇଠି ଆମେ ଆରଥରକ ଉଠେଇଥିଲେ, ଗୋଟେ ସିନେମାଟିକ୍ ନେଇଥିଲେ। ଏବେ ତ ଖେର ଏଠି ପାଣି ଏତେ କମ୍ ଅଛି, ଯାଉଛି ଏଠି ଦେଖିପାରୁଥିବେ, ଏଠି ଯାଉଛି, ଏଠି ଯାଉଛି। ତ ୟେସ୍, ଏଠି ବସିଲେ ବି ଯାଇକି ବଢ଼ିଆ ସାଉଣ୍ଡ ହେବ। ଏଠୁ ପାଣି ଯିବାର ଗୋଟେ ସାଉଣ୍ଡ ହେଉଥିଲା। ତ ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆଇଥିଲୁ ଆଉ ଏଠୁ ସିନେମାଟିକ୍ ନେଲା ଆସିକି କ'ଣ ହେଲା ନା, ଏମିତି ଗୋଟେ ପାଣି ଯିବାର ସାଉଣ୍ଡ ହେଲା। ଆମେ ଡରିକି ପୁରା ଏପଟକୁ ପଳେଇଲୁ, କାହିଁକିନା ଆମେ ଭାବିଲୁ ପାଣି ଯିବାର କୁଆଡ଼ୁ ସାଉଣ୍ଡ ହେଉଛି। ତ ଆମେ ସେତେବେଳେ ଜାଣିନଥିଲୁ ଏ ଜିନିଷ, ତ ଏବେ ସବୁ ଜାଣୁଛୁ। ଆଉ ମାନେ କହିବାକୁ ଗଲେ ଗାଁରେ ଆମେ ରହୁଛୁ, କିନ୍ତୁ ଇଆଡ଼େ ଏତେ ଆସା ଆସି ନାହିଁ, କାହିଁକିନା ଘରେ ତ ଅବଭିୟସଲି ଛାଡ଼ୁନାହାନ୍ତି, ମାନେ ଏତେ ବାଟ କୁଆଡ଼େ ଛାଡ଼ିବେ। ତ ଏବେ ଟିକେ ବଡ଼ ହେଲା କ'ଣ ଏଇ ଜିନିଷ ସବୁ ଆମେ ଏକ୍ସପ୍ଲୋର୍ କରୁଛେ। ଆଉ ଆମର ବି ବିଲ ବି ହେମିତି ମାନେ କରୁନାହାନ୍ତି, ମାନେ ବିଲ କାମ ଆମ ଘରେ ଏମିତି କି କରୁନାହାନ୍ତି। ତ ଇଆଡ଼େ ଆସା ଆସି ବି ଏମିତି ନାହିଁ। ଯେଉଁମାନେ ବିଲ ଫିଲ କରୁଛନ୍ତି, ଯେଉଁ ଚାଷବାସ ଯେଉଁ କରୁଛନ୍ତି, ସେ ଇଆଡ଼େ ଆସା ଆସି କରିକି ସବୁ ଜିନିଷ ଆଣୁଛନ୍ତି। ଆମେ ତ କରୁନେ କି ଆମ ଘରେ ବି କେହି କରୁନାହାନ୍ତି, ତ ସେଇଥିପାଇଁ ଆମେ ଏ ବିଷୟରେ ଅଜ୍ଞାନ। ତ ଯାହା ହଉ ନା କାହିଁକି, ଆମ ପାଖରେ ପୁରା ଅଲରାଉଣ୍ଡର ସାଙ୍ଗମାନେ ଅଛନ୍ତି, ଯାହାଫଳରେ ଆମେ ଏଇ ଜିନିଷ ବିଷୟରେ ଜାଣିପାରୁଛେ।
ତ କିଛି ନାହିଁ, ଆମେ ଚାଲନ୍ତୁ ଯିବା, ଆମେ ଯିବା। ମୁଁ ଆପଣଙ୍କୁ କହିଦେଉଛି ଆମ ଡେଷ୍ଟିନେସନ୍ କେଉଁଠି, ମାନେ ସରିବ କେଉଁଠି। ସିଟ୍ ଦେବା ଯେଉଁ ବରଗଛ, ସେଇଠିକି ଆମେ ଯିବା। ତ ଏବେ ଦେଖିପାରୁଥିବେ ଏମିତି କିଛି ଭ୍ୟୁ, ଆଉ ସାମ୍ନାରେ ହେଇଠି ମୁଣ୍ଡିଆ, ଆଉ ସୂର୍ଯ୍ୟ ଏଠି ଅସ୍ତ ହେବାକୁ ଲାଗିଛନ୍ତି। ପୁରା ଗୋଟେ ଭିଲେଜ ଭାଇବ୍ ମିଳୁଛି। ଆଉ କୁହୁଡ଼ି ଫୁହୁଡ଼ି ଟିକେ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ମୋତେ ଲାଗୁଛି 5:30 ପୂର୍ବରୁ ଆମକୁ ସବୁ ଭ୍ଲଗ୍ ଫ୍ଲଗ୍ ମାନେ ଖତମ କରିବାକୁ ପଡ଼ିବ, କାହିଁକିନା 5:30 ପରେ ହାଲତ ଏମିତି ଖରାପ ହେବ, ଭ୍ଲଗିଂ କରିହେବନି, କାହିଁକିନା କୁହୁଡ଼ି ଏତେ ପଡ଼ିବ, ମୁଣ୍ଡ ଖରାପ କୁହୁଡ଼ି। ଏବେ 5:30ରେ ଆମେ ଘରକୁ ହିଁ ପଳାଉଛୁ, ତ ସେଇ ଭିତରେ ସାରିବାକୁ ପଡ଼ିବ। ଆଉ ଆମେ ଗାଁଠୁ ଏତେ ଦୂରରେ ଆଇଲୁଣି ହେରି କି ଯଦି 5:30 ଭିତରୁ ଆମେ ନ ଯିବା, ଏଠୁ ନଗଲେ ତ ଆମକୁ ଗଲା ଆସିକି ଅନ୍ଧାର ହେଇଯାଇଥିବ। ଆଉ ଗୋଟେ ଜିନିଷ ଜାଣିଥିବେ, ଆମେ ଆରଥର ଯେତେବେଳେ ଗୋଦା ନୁହଁ, ବେସିକାଲି ସିଆଡ଼େ ନଈ ଅଛି, ତ ସେଇଆଡ଼େ ଆମେ ଯେତେବେଳେ ବୁଲିବାକୁ ଯାଇଥିଲେ, ତ ଆମ ସାଡ଼େ କ'ଣ ହେଇଥିଲା ଆପଣମାନେ ଜାଣିଥିବେ, ବିଲ ଫିଲ ଗୋଡ଼େଇଲେ। ତ କିଛି ନାହିଁ, ଆମେ ପୁରା ସାହସରେ ଯାଉଛୁ। ଆମେ ଚାରି ଜଣ ପିଲା, ତ ବାଡ଼େଇ ପାରିବୁ, ଆମେ ବାଡ଼େଇ ପାରିବୁ, ଘୋଡ଼େଇ ଦେବୁ। ତ ଏଇଟା ଗୋଟେ ଜିନିଷ। ଆମେ ଏବେ ସେଠି ଟିକେ ବସି ପଡ଼ିଥିଲୁ, ସେଇ ଯେଉଁ ଆମର କ'ଣ ଏଇଟା ମଣ୍ଡପ, ଟିକେ ବସି ପଡ଼ିଥିଲୁ, କାହିଁକିନା ଆମେ ଟିକେ ହାଲିଆ ହେଇଥିଲୁ। ଆମେ କହୁଥିଲୁ ଯିବାକୁ, କିନ୍ତୁ ଗଲୁନି ଆଉ, ମାନେ ବସି ପଡ଼ିଲୁ। ଆଉ ଦେଖିପାରୁଥିବେ ଆମେ ହେଇଠୁ କ୍ରସ୍ କରିକି ଆଡ଼େ ଆଇଲୁ, ଏମିତି ବୁଲି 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 ହାଡ଼େ ଟିକେ ଯିବୁ, ସେଠି ବୁଲିକି ସେଠୁ ବୁଲି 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 ହାଡ଼େ ଯିବୁ। ତ ଏମିତି ସବୁ ବହୁତ କ୍ରିଟିକାଲ୍। ଆଉ ଦେଖିପାରୁଥିବେ ଏଇଟା ବିଲ, ତ ଏଠି ବେଶୀ ପାଣି ଜମେ। ତ ବେଶୀ ପାଣି ଜମିଲେ ବି କ'ଣ ହେଉଛି ନା, ଏଠି ଏମିତି କିଛି ଫସଲ ତ ହେଇପାରେନି ଆଉ। ତ ସେଥିପାଇଁ ଯାହାର ହୁଡ଼ା ସେ ହେଇ ହୁଡ଼ାରେ କିନା ଗଛ ଫଛ ଏରା ବୁଣିଛନ୍ତି। କ'ଣ ଏରା, କ'ଣ ମୁଗ କି କ'ଣ ଏରା, ମୁଁ ଭଲସେ ଜାଣିନି। ଆରେ ଏରା ମୁଗଟି, ଏରା ଯୋଉଟା ମାନେ ଏଇ ହୁଡ଼ାରେ ଯୋଉଟା ବୁଣା ହେଇଛି, ଆରେ ଏଇ ହୁଡ଼ାରେ ଯୋଉଟା ବୁଣା ହେଇଛି, ତମ ସାଙ୍ଗ କହୁଛି ଏଟା ହୁଡ଼ାରେ ଯୋଉଟା ବୁଣା ହେଇଛି ଏଟା ବିରି। ତ ଚାଲନ୍ତୁ ବି ଯିବା, କାହିଁକିନା ଆମ ସବୁ ସାଙ୍ଗରେ ସବୁ ଦୂରକୁ ଗଲେଣି। ତ ଦେଖିପାରୁଥିବେ ଏମିତି ସାମାନ ଦେଖାଯାଉଛି। ଆଉ ୟାର ଟିକେ ଆଇଲାରି ଏରା ସବୁ ଏମିତି ଦେଖିପାରୁଥିବେ, କ୍ୟା ଖୁବସୁରତ ନଜାରା ଦେଖିପାରୁଥିବେ, ବଢ଼ିଆ ଭ୍ୟୁ ଆଉଛି। ଆମ ସାଙ୍ଗ ହେରିକା ବି ଏଠି ସବୁ ବସି ପଡ଼ୁଛନ୍ତି, କାରଣ ସେ ଚାଲାଚାଲି କରିକି ଏତେ ତାଙ୍କ ଗୋଡ଼ ହାତ ହାଲିଆ, ସେ ବସି ପଡ଼ୁଛନ୍ତି। ଆମେ ଲାଷ୍ଟ ଥରକ ଏଇଠି କିନା ଫଟୋ ଉଠେଇଥିଲେ, ଏଇଠି କିନା ଫଟୋ ଉଠେଇଥିଲେ ଅରେଞ୍ଜ କଲର୍ ଟି ସାର୍ଟ ପିନ୍ଧିକି। ସେଇଟା ମୋ ଇନଷ୍ଟାଗ୍ରାମରେ ଅଛି, ଆପଣମାନେ ଯାଇକି ନିଶ୍ଚୟ ଚେକ୍ ଆଉଟ୍ କରିବେ। ତ ଦେଖିପାରୁଥିବେ ଏମିତି କିଛି। ଆଉ ସେ ବିଲ, ସେଇ ବିଲ ଗୁଡ଼ାକରେ ବହୁତ ପାଣି ଅଛି। ଆଉ ଏଟା ଗୋଦାର ବହୁତ ପାଖରେ ଅଛି, ସେ ବନ୍ଧ ପାଖରେ। ତ ସେଠୁ ପାଣି ଏଠିକି ଆଉଛି, ଯାହାଫଳରେ ଏଠି ଆଉ କିଛି ଏତେ କରିବା ପାଇଁ ଫସଲ ଫସଲ କିଛି ଉପଯୋଗୀ ନାହିଁ। ତ ଏଠି ଟିକେ ଶୁଖିଲା ଅଛି, ଯାହାଫଳରେ ଏଠି ଫସଲ ଫସଲ କରିବା ସୁବିଧା ହେଉଛି। ଠିକ୍ କହିଲେ ନା ନାହିଁ? ହଁ, ପରଫେକ୍ଟ। ମାନେ ମୁଁ ଯାହା ଅବଜର୍ଭ କଲି ସେ ଅନୁସାରେ କହୁଛି ମୁଁ ତତେ। ଆଉ ଆମେ ଯାଇଥିଲେ ହିଆଡ଼େ, ଯାଇଥିଲେ ଏତେ ବାଟ ନଈ ହେଠି। ହଁ, ସେମାନେ ଦେଖିପାରୁଥିବେ ଘର ଏଇଟା କ'ଣ ବି ହେଇଛି ମୁଁ ନିଜେ ବି ଜାଣିପାରୁନି। ଏଠି ଏଇଟା ମାନେ ଏଠି ଏତିକି ବି ଜାଗା ଅଛି କି ଶୋଇପାରିବେନି। ତ ଦେଖିପାରୁଥିବେ ଏଠି ମୋର ଏଇ ଯାକେ ମୁଁ ଯାଇପାରିବି। ନୂଆ ରାସ୍ତା ବି ଏଠି ସବୁ ତିଆରି ହେଇଛି, ଦେଖିପାରୁଥିବେ। ଆଉ ଏ ଦେଖିପାରୁଥିବେ ଏଇଟା ଗୋଟେ ମାନେ କ'ଣ ଏଇଟା ନଳା ଭଳିଆ, ସେଇପଟକୁ ଯାଉଛି ପାଣି। ଆଉ ସିନ୍ଥୁନା ଏଠି ବସିକି ଟିକେ ଇମୋସନାଲ୍ ହେଇଗଲା, କାହିଁକି ନା ମୁଁ କହୁଛି ସିଏ ଏଠି ଛୋଟବେଳେ ଯେତେବେଳେ ମାନେ ଛୋଟ ପିଲା ସେ ହେଇଥିଲା, ସେ ଯେତେବେଳେ ଆସିକି ଏଠି ମାନେ ଖେଳା ଖେଳି, ମାନେ ଖେଳା ଖେଳି ନୁହଁ, ଏଠି ପାଣି ଥାଏ ବେସିକାଲି। ତ ସିଏ ଆସିକି ଏଠି ତାଙ୍କ ପିଲା ସାଙ୍ଗରେ ପିଲା ସାଙ୍ଗରେ ନାଇଁ ବାସ୍ କିଏ ବାସିଥିଲା କୁହ, ନାଇଁ ତମେ କୁହ, କୁହ ତମେ ଠେଲି ଦେବି ଧରିକି।
ଏଟା ଫୁଲ ପାଣି ଥିଲା, ପଙ୍କ କିଛି ନଥିଲା।
ହଁ, ଯେବେ ପାଣି ଥିବ ଫୁଲ ହିଁ ଥିବ ନା, ପଙ୍କ ନଥିବ ଏଠି। ଆମେ ପୁଣି ଯେଉଁଠି ଆମେ ଷ୍ଟାର୍ଟ କରିଥିଲେ ପୁଣି ସେଇଠି ଆସିକି ପହଞ୍ଚିଗଲେ। ତ ସାଙ୍ଗମାନେ ଏବେ ଆମେ ସବୁ ବୁଲିକି ଆଇଲୁଣି ହେରି। ଆଉ ଅନ୍ଧାର ବି ସାଙ୍ଗମାନେ ପୁରା, ଅନ୍ଧାର ବି ସାଙ୍ଗମାନେ ପୁରା ହେଇଗଲାଣି। ଆଉ ଆମେ ମାନେ ଘରକୁ ଯାଇଥିଲୁ, ଏଇଠି ବସିକି ଆମେ କଥା ହେଉଥିଲୁ, ଭୋଜି ବିଷୟରେ କଥା ହେଉଥିଲୁ। ମାନେ ଏବେ ଭୋଜି ହେବ, ତ ସେଇଟା ବି ଆମେ ଦେଖିବା କ'ଣ ହେଉଛି ନ ହେଉଛି। ତ ଏବେ ଯିବା ଭାରି ଆମେ। ଆଉ ଶୀତ ବି ଟିକେ ଟିକେ ପକେଇଲାଣି। ଆଉ ମୁଁ କାକରେ ବେଶୀ ଟାଇମ୍ ରହୁନି ସାଙ୍ଗମାନେ, କାହିଁକିନା ଥଣ୍ଡା ମାନେ ପୁରା ପୁଣି ମୋର ପୁଣି ଏଇନା ହେଲାଣି ଟିକେ ଟିକେ ନାକ ଫାକ ଚୁଣ୍ଟେଇକି। ତ ଘରକୁ ଯିବାରି। ଆଉ ଭ୍ଲଗ୍ଟା ସେମାନେ ଏଇଠି ଏଣ୍ଡ କରିବା। ଆଉ ଆମେ ଆସିବା ପୂର୍ବରୁ ସେମାନେ ଆଉ ଗୋଟେ ଜିନିଷ ବି ଇଣ୍ଟରେଷ୍ଟିଂ ଜିନିଷ ଦେଖିପାରୁଥିବେ। ଏଇଟା କ'ଣ? ଆରେ ଏଇଟା ବାଇ କେଉଁ ବସା? ଏଇଟା କାହା ବସା? ବାଇ ଚଢ଼େଇ ବସା। ହଁ, ବାଇ ଚଢ଼େଇ ବସା ତିନିଟା ଦେଖିପାରୁଥିବେ। ତ ଆମେ ମାନେ ଆମ ଘରେ ଦୁଇଟା ଅଛି ବାଇ ଚଢ଼େଇ ବସା, କିନ୍ତୁ।
କିନ୍ତୁ ସେଇଟା ମାନେ ହୋମ୍ ମେଡ଼୍, ମାନେ ଯେଉଁଟା କ'ଣ କହନ୍ତି, ମାନେ ତିଆରି ହେଇକି ଯେଉଁଟା ଆସେ। ତ ମୁଁ ରିଅଲ୍ ଦେଖିଛି, କିନ୍ତୁ ଏଇନା ଦେଖିଲା ଆସିକି ଗୋଟେ ଆଖି ପଇଲା। ନାଇଁ, ନବାନି, ନାଇଁ, ତାଙ୍କ ଘର ଆମେ ହାତ ମାରିବାନି। ଆରେ ବାରହା ନୁହଁ, ବିଲୁଆ। ତ ଦେଖିପାରୁ ଏଇ ମାନେ ସାଉଣ୍ଡ ଶୁଣନ୍ତୁ, ବିଲୁଆ। ତ ସେମାନେ ବିଲୁଆଟି ବୋବଉଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭ୍ଲଗ୍ ଏତିକି। ଆଉ ହୋପ୍ କରୁଛି ଆପଣମାନଙ୍କୁ ଏଇ ଭ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ତ ଆମେ ନେକ୍ସଟ ହେବା ଆଉ ଗୋଟେ ଭ୍ଲଗ୍ରେ। ତ ଆଜି ସ୍କିପିଂ ବାଏ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ, ଆଉ ଏଇ ଭିଡ଼ିଓଟା ଭଲ ଲାଗିଲା ଯଦି ଲାଇକ୍ ବି କରିଦେବେ। ଆଉ ଆପଣଙ୍କୁ ଆମ ଗାଁର ଗୋଦାବନ୍ଧ ମିଶିକି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ବାଏ, ନେକ୍ସଟ ହେବା ଆଗାମୀ ଭ୍ଲଗ୍ରେ। ତ ଆଜି ସ୍କିପିଂ this bye, take.